ନ୍ୟୁଜ୍ 1। ରାଜ୍ୟରେ 27ରୁ ଆରମ୍ଭ ହେବ ବର୍ଷା। ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ। 28 29 ତାରିଖରେ ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ। ପବନକୁ ନେଇ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାର ସର୍ବାଧିକ ପବନ 60ରୁ 70 ଏବଂ ଝଟକା ପବନ 80 ଯାଏଁ ରହିବ। ଦକ୍ଷିଣ ଓଡ଼ିଶାର ପାଞ୍ଚ ଜିଲ୍ଲାକୁ ସର୍ବାଧିକ ପବନ ନେଇ ରେଡ୍ ଆଲର୍ଟ ଜାରି ହୋଇଛି। 27ରୁ ଆରମ୍ଭ ହେବ ବର୍ଷା। 28 29ରେ ବର୍ଷା ସହିତ ପବନ ବହିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ରହିବ ସର୍ବାଧିକ ପବନର ପ୍ରଭାବ। 30ରେ ମଧ୍ୟ ହାଲୁକା ବର୍ଷା ହେବ। 26ରୁ 30 ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମନା। ସମସ୍ତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ବର୍ତ୍ତମାନ ଗୋପାଳପୁରଠାରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 1040 କିଲୋମିଟର ଦୂରରେ ସମ୍ଭାବ୍ୟ ବାତ୍ୟା ରହିଛି। ସ୍ଥଳଭାଗ ଛୁଇଁବା ବେଳେ ଏହା ଭୀଷଣ ବାତ୍ୟାର ରୂପ ନେବ। ନ୍ୟୁଜ୍ 2। ଏଣିକି 3 ଦିନରେ ମିଳିବ ଜିଏସ୍ଟି ପଞ୍ଜୀକରଣ ମଞ୍ଜୁରୀ। ଜିଏସ୍ଟି ରିଫର୍ମ ହାରକୁ ସରଳ କରିବା ପରେ ଏବେ ସରକାର ଜିଏସ୍ଟି ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିବାକୁ ଯାଉଛନ୍ତି। ନଭେମ୍ବର 1ରୁ ମାତ୍ର 3 ଦିନରେ ଜିଏସ୍ଟି ପଞ୍ଜୀକରଣର ମଞ୍ଜୁରୀ ମିଳିପାରିବ। ନ୍ୟୁଜ୍ 3। ସମ୍ଭାବ୍ୟ ବାତ୍ୟା ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ବାତ୍ୟା ପାଇଁ ସ୍କୁଲ ଛୁଟି ନେଇ ଆଜି ନିଷ୍ପତ୍ତି ହେବ। ସେ କହିଛନ୍ତି, ଆଜି ପୁଣି ଜିଲ୍ଲାପାଳଙ୍କ ସହିତ ବୈଠକ ହେବ। ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। ରାଜସ୍ୱ ମନ୍ତ୍ରୀ ଆହୁରି କହିଛନ୍ତି, 28 29 2 ଦିନ ଅବପାତ ଜନିତ ବାତ୍ୟା ଓଡ଼ିଶାକୁ ପ୍ରଭାବିତ କରିବ। ଦକ୍ଷିଣାଞ୍ଚଳ ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହେବ। ଲଘୁଚାପ ଜନିତ ବାତ୍ୟା ଦିଗ ପରିବର୍ତ୍ତନ କରେ, ତେଣୁ ଆଇଏମ୍ଡିର ପୂର୍ବ ଅନୁମାନ ଅନୁଯାୟୀ ଆମେ ପ୍ରସ୍ତୁତ। ଦିଗ ପରିବର୍ତ୍ତନ ହେଲେ 30 ଜିଲ୍ଲା ପାଇଁ ଆମେ ପ୍ରସ୍ତୁତ। 15 ଜିଲ୍ଲା ଅଧିକ ପ୍ରଭାବିତ ହେବ। ନ୍ୟୁଜ୍ 4। 33ଟି ପ୍ରକଳ୍ପରେ ନିବେଶ ହେବ 1.46 ଲକ୍ଷ କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ଏକ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ବୈଠକରେ 33ଟି ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ଏହି ପ୍ରକଳ୍ପଗୁଡ଼ିକରେ 1.46 ଲକ୍ଷ କୋଟି ଟଙ୍କାର ନିବେଶ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲେ 66,000 ନିଯୁକ୍ତି ସୃଷ୍ଟି ହେବ। କାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 42ତମ ହାଇଲେଭେଲ କ୍ଲିୟରାନ୍ସ ବୈଠକରେ 12ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏଥିପାଇଁ 1,42,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ସାତଟି ସେକ୍ଟରରେ ନଅଟି ଜିଲ୍ଲାରେ ଏହି ପ୍ରକଳ୍ପ ହେବ। ଏହାଦ୍ୱାରା 50,000 ନିଯୁକ୍ତି ସୃଷ୍ଟି ହେବ। 12ଟି ପ୍ରକଳ୍ପ ମଧ୍ୟରେ ବଡ଼ ପୁଞ୍ଜିନିବେଶ ଆଦାନୀ ଗ୍ରୁପର ପ୍ରକଳ୍ପ ରହିଛି। କୋଇଲାରୁ କେମିକାଲ ପ୍ରସ୍ତୁତି ଶିଳ୍ପ ପାଇଁ 84,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ଆଦାନୀ ଗ୍ରୁପ। ସେହିପରି ସ୍ପେଶାଲ ଷ୍ଟିଲ୍ ଶିଳ୍ପ, ସେମିକଣ୍ଡକ୍ଟର, ଗ୍ରୀନ୍ ଏନର୍ଜି, ସୋଲାର ଶିଳ୍ପ ପାଇଁ ଅନୁମୋଦନ ମିଳିଛି। ନ୍ୟୁଜ୍ 5। ସାଇକ୍ଲୋନ୍ ମନ୍ଥା ସ୍ଥଳଭାଗ ଆଡ଼କୁ ଅଗ୍ରସର, ଆନ୍ଧ୍ର ଛୁଇଁବା ଆଶଙ୍କା। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ସୁଦୃଶ ଲଘୁଚାପ ଶନିବାର ପୂର୍ବାହ୍ନରେ ଅବପାତର ରୂପ ନେଇଛି। ଅକ୍ଟୋବର 27 ତାରିଖରେ ଏହା ବାତ୍ୟାର ରୂପ ନେଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରିଛି। ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ଏହା କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ସେ ନେଇ କୁହାଯାଇ ନାହିଁ। କିନ୍ତୁ ବାତ୍ୟାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ଓଡ଼ିଶାର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ନ୍ୟୁଜ୍ 6। ଏବେ ମଧ୍ୟ କୋମାରେ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟରେ ଆସୁନାହିଁ ସୁଧାର। ଏପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ ସୁଧାର ଆସିନଥିବା ଜଣାପଡ଼ିଛି। ଅକ୍ଟୋବର 23ରେ ତାଙ୍କର ଏମ୍ଆର୍ଆଇ ବ୍ରେନ୍ ସ୍କାନ୍ କରାଯାଇଥିବା ବେଳେ ରିପୋର୍ଟରେ ମଧ୍ୟ କୌଣସି ସୁଧାର ଦେଖାଯାଇନାହିଁ। ଡାକ୍ତରମାନେ ଅଭିଜିତଙ୍କୁ ଭେଣ୍ଟିଲେଟର ସହାୟତାରୁ ଧୀରେ ଧୀରେ ମୁକ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ନ୍ୟୁଜ୍ 7। 30 ପର୍ଯ୍ୟନ୍ତ ମୁଖ୍ୟାଳୟ ଛାଡ଼ିବେ ନାହିଁ ସରକାରୀ କର୍ମଚାରୀ। ସମ୍ଭାବ୍ୟ ବାତ୍ୟା ପାଇଁ ଗଞ୍ଜାମ ଜିଲ୍ଲାରେ ଛୁଟି ବାତିଲ କରାଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ପରିସ୍ଥିତି ନିୟନ୍ତ୍ରଣାଧୀନ ହେବା ପର୍ଯ୍ୟନ୍ତ ଛୁଟି ବାତିଲ ହୋଇଛି। ଛୁଟିରେ ଥିବା କର୍ମଚାରୀଙ୍କୁ ତୁରନ୍ତ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକାରୀଙ୍କୁ ନିଜ ନିଜ ମୁଖ୍ୟାଳୟରେ ରହିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ସମ୍ଭାବ୍ୟ ବାତ୍ୟା ମନ୍ଥା ଲାଗି ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ସଜାଗ ହୋଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନ୍ୟୁଜ୍ 8। ରାଜ୍ୟ କ୍ୟାବିନେଟରେ ଚାରି ବିଭାଗର ପାଞ୍ଚ ପ୍ରସ୍ତାବକୁ ଅନୁମୋଦନ। ରାଜ୍ୟ କ୍ୟାବିନେଟର 29ତମ ବୈଠକ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ମୁଖ୍ୟ ଶାସନ ସଚିବ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କ୍ୟାବିନେଟ୍ ବୈଠକରେ ମୋଟ ଚାରୋଟି ବିଭାଗର ପାଞ୍ଚଟି ପ୍ରସ୍ତାବ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଥିଲା। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଗୋଟିଏ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଗୋଟିଏ, ବାଣିଜ୍ୟ ଓ ପରିବହନ ବିଭାଗର ଏକଟି ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗର ଦୁଇଟି। ଏହିଭଳି ମୋଟ ପାଞ୍ଚଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇ ଅନୁମୋଦନ କରାଯାଇଥିଲା। ଶ୍ରୀ ଆହୁଜା କହିଛନ୍ତି, ଆଗାମୀ 10 ବର୍ଷ ପାଇଁ 200ଟି ଇ ବସ୍ ରାଜ୍ୟରେ ଚାଲିବ। ଏଥିରେ ପ୍ରଥମ କରି ଅନୁଗୁଳ, ଝାରସୁଗୁଡ଼ା, କେଉଁଝର ଓ ବାରିପଦାରେ 25ଟି ଲେଖାଏଁ ନୂଆ ଇ ବସ୍ ଚାଲିବ। ସେହିଭଳି ବ୍ରହ୍ମପୁର, ସମ୍ବଲପୁରରେ 50 ବସ୍ ଚାଲିବ। ଏଥିପାଇଁ 952.56 କୋଟି ଟଙ୍କା ଖର୍ଚ୍ଚ ହେବ। ଏଣିକି ଆହାର ଯୋଜନା ପାଇଁ ଖର୍ଚ୍ଚ ରାଜ୍ୟ ସରକାର ନିଜେ ବହନ କରିବେ। ଏଥିପାଇଁ 5 ବର୍ଷ ପାଇଁ 512 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ନ୍ୟୁଜ୍ 9, ଭୀଷଣ ବାତ୍ୟାର ରୂପ ନେବ ମନ୍ଥା, ସ୍ପଷ୍ଟ ହେଲା ଲ୍ୟାଣ୍ଡଫଲ୍। ଆସନ୍ତା 28 ତାରିଖ ସନ୍ଧ୍ୟା ଅର୍ଥାତ୍ ମଙ୍ଗଳବାର ପରେ ଆନ୍ଧ୍ର କାକିନାଡ଼ା ପାଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ତେବେ ବାତ୍ୟା ମନ୍ଥା ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ଭିତରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ। ଭୀଷଣ ବାତ୍ୟାର ରୂପ ନେଇ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 90ରୁ 100 କିମି ରହିବ ବୋଲି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା କହିଛନ୍ତି। ଓଡ଼ିଶାରେ 28 ଓ 29 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ 60ରୁ 70 କିମି ବେଗରେ ପବନ ବହିବ। ଉପକୂଳବର୍ତ୍ତୀ ପୁରୀ, ଖୋର୍ଦ୍ଧା, କନ୍ଧମାଳରେ 50ରୁ 70 କିମି ପବନ ବହିବ। ନ୍ୟୁଜ୍ 10, ସମ୍ଭାବ୍ୟ ବାତ୍ୟା ପାଇଁ ଛୁଟି ବାତିଲ। ସମ୍ଭାବ୍ୟ ବାତ୍ୟା ପାଇଁ ବାଲେଶ୍ୱରରେ ଛୁଟି ବାତିଲ କରାଯାଇଛି। ଜିଲ୍ଲାପାଳ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣାଧୀନ ହେବା ପର୍ଯ୍ୟନ୍ତ ଛୁଟି ବାତିଲ ହୋଇଛି। ଛୁଟିରେ ଥିବା କର୍ମଚାରୀଙ୍କୁ ତୁରନ୍ତ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକାରୀଙ୍କୁ ନିଜ ନିଜ ମୁଖ୍ୟାଳୟରେ ରହିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ନ୍ୟୁଜ୍ 11, ଚାଷୀ ମୁଣ୍ଡରେ ଚକଡ଼ା ଚଡ଼କ, ନଷ୍ଟ ହୋଇଗଲା ଏକର ଏକର ଫସଲ। ଦେବଗଡ଼ ଜିଲ୍ଲାରେ ସାଧାରଣତଃ ଧାନ ଚାଷ ଉପରେ ନିର୍ଭର କରନ୍ତି ଚାଷୀ। ଚଳିତ ବର୍ଷ ମଧ୍ୟ ଚାଷୀ ଏକର ଏକର ଜମିରେ ଧାନ ଚାଷ କରିଥିଲା। ହେଲେ ଚକଡ଼ା ପୋକ ଦାଉ ସାଧିଲାଣି। ଅମଳ ପୂର୍ବରୁ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବହୁ ପରିଶ୍ରମ କରି ଚାଷୀ ନିଜ କ୍ଷେତରେ ସୁନା ଫଳାଇଲା। ଆଶା ଥିଲା ଏଥର ଭଲ ଫସଲ ଅମଳ ହେବ, ଭଲ ଦୁଇ ପଇସା ରୋଜଗାର ହେବ। କିନ୍ତୁ ଚକଡ଼ା ପୋକ ସବୁ ସାରି ଦେଇଛି। ରିଆମାଳ ବ୍ଲକ ମଲେହିପଡ଼ା ପଞ୍ଚାୟତ ରେଙ୍ଗାଲବାହାଲ ଗାଁରେ ଚକଡ଼ା ପୋକ ଲାଗି ପ୍ରାୟ 100 ଏକର ଚାଷ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ନ୍ୟୁଜ୍ 12, ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍, ଦୁଇ ମୃତ, 1564 ସଂକ୍ରମିତ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅଶୁଭ ଅକ୍ଟୋବର ମାସ। ପ୍ରତିବର୍ଷ ଏହି ମାସରେ ସ୍କ୍ରବ୍ ଟାଇଫସ୍ରେ ଅଧିକ ଲୋକ ଆକ୍ରାନ୍ତ ହେଉଛନ୍ତି। ଚଳିତ ବର୍ଷ ଏଥିରେ ଦୁଇ ଜଣଙ୍କର ଜୀବନ ଗଲାଣି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ କହୁଛି, ଡରିବାର ଆଦୌ କାରଣ ନାହିଁ। ଚଳିତ ବର୍ଷ ସ୍ଥିତି ନିୟନ୍ତ୍ରଣରେ ଅଛି। ଚିଗର ପୋକ କାମୁଡ଼ିବାରୁ ହେଉଥିବା ଏହି ରୋଗରେ ଚଳିତ ବର୍ଷ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1564 ଜଣ ଆକ୍ରାନ୍ତ ଅଛନ୍ତି। ଖାସ୍ କରି ଅକ୍ଟୋବର ମାସରେ ଏହି ରୋଗୀଙ୍କ ସଂଖ୍ୟା ବଢ଼ୁଛି। ସାଧାରଣତଃ ଏହି ଚିଗର ପୋକ ବୁଦା ଜଙ୍ଗଲ ବା କ୍ଷେତମାନଙ୍କରେ ବର୍ଷା ଦିନ ଆରମ୍ଭରୁ ଥଣ୍ଡା ବଢ଼ିବା ପର୍ଯ୍ୟନ୍ତ ଦେଖିବାକୁ ମିଳନ୍ତି। ଏହି ସମୟରେ ଚାଷୀ କ୍ଷେତ ଜଙ୍ଗଲକୁ ଯିବାବେଳେ ପୋକ କାମୁଡ଼ାର ଶିକାର ହୋଇ ସ୍କ୍ରବ୍ ଟାଇଫସରେ ଆକ୍ରାନ୍ତ ହୋଇଥାନ୍ତି। ଏହି ଗ୍ରାଫ ଏବେ ଉପର ମୁହାଁ ହେବାରେ ଲାଗିଛି, ଯାହାକୁ ନେଇ କୋକୁଆ ଭୟ ଖେଳିଯାଇଛି। ନ୍ୟୁଜ୍ 13, ଚାଲିଗଲେ ହାସ୍ୟ ଅଭିନେତା ସତୀଶ ଶାହା। ଆରପାରିରେ ବଲିଉଡ ଏବଂ ଟେଲିଭିଜନ ଦୁନିଆର ଚର୍ଚ୍ଚିତ ହାସ୍ୟ ଅଭିନେତା ସତୀଶ ଶାହା। କାଲି ଦ୍ୱିପହର 2ଟା 30 ମିନିଟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସତୀଶ। ଦୀର୍ଘଦିନ ଧରି ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ଆଜି ତାଙ୍କର ଶେଷ କୃତ୍ୟ କାର୍ଯ୍ୟ ହେବ। 74 ବର୍ଷ ବୟସରେ ପ୍ରାଣତ୍ୟାଗ କରିଛନ୍ତି ବଲିଉଡର ଚର୍ଚ୍ଚିତ ହାସ୍ୟ ଅଭିନେତା ସତୀଶ ଶାହା। ଜଣକ ପରେ ଜଣେ ଭେଟରାନ ହାସ୍ୟ ଅଭିନେତାଙ୍କ ନିକଟରେ ଦେହାନ୍ତ ହୋଇଛି। ଆଉ ଏବେ ସତୀଶଙ୍କ ମୃତ୍ୟୁ ବଲିଉଡରେ ଶୋକର ଛାୟା ଖେଳାଇ ଦେଇଛି। ସତୀଶ ଶହ ଶହ ଫିଲ୍ମରେ କାମ କରିଛନ୍ତି। ଏମିତିକି ଟିଭି ଶୋ ପାଇଁ ମଧ୍ୟ ବେଶ ଚର୍ଚ୍ଚିତ। ନ୍ୟୁଜ୍ 14, ହାଇଦ୍ରାବାଦରେ ଜଳିଗଲେ ଓଡ଼ିଆ ଯୁବକ। ଗତ ଶୁକ୍ରବାର ହାଇଦ୍ରାବାଦରୁ ବେଙ୍ଗାଲୁରୁ ଅଭିମୁଖେ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ସେହି ଘଟଣାରେ 20 ଜଣଙ୍କ ମୃତ୍ୟୁ ଘଟିଥିଲା। ଆଉ ସେମାନଙ୍କ ମଧ୍ୟରେ ଥିଲେ ଜଣେ ଓଡ଼ିଆ ଯୁବକ। ତାଙ୍କ ଘର ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଗାଁରେ। ମୃତ ଯୁବକ ହେଲେ କେ ଦୀପକ କୁମାର। ସେ IT ସେକ୍ଟରରେ କାମ କରିବା ପାଇଁ ବସ୍ ଯୋଗେ 23 ତାରିଖ ଦିନ ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିଲେ। ଆଉ ଦୁର୍ଭାଗ୍ୟବଶତଃ ଦୁର୍ଘଟଣା ଘଟି ବସ୍ରେ ଅଗ୍ନିକାଣ୍ଡ ହୋଇଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ଘଟିଥିଲା। କେ ଦୀପକ କୁମାର ବାପା ମାଙ୍କର ଗୋଟିଏ ବୋଲି ପୁଅ। ପୁଅର ଏଭଳି ମୃତ୍ୟୁକୁ ନେଇ ପରିବାର ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ନ୍ୟୁଜ୍ 15, କଳା ଶାଢ଼ୀ, ମୁଣ୍ଡରେ ଧଳା ପୁଟୁଳି, ଆୟପ୍ପାଙ୍କ ଦର୍ଶନ କଲେ ରାଷ୍ଟ୍ରପତି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳର ସାବରିମାଳା ମନ୍ଦିର ଯାଇ ପ୍ରଭୁ ଆୟପ୍ପା ସ୍ୱାମୀଙ୍କ ଦର୍ଶନ କଲେ। ଏହି ଐତିହାସିକ ଘଟଣା ଦେଶବ୍ୟାପୀ ଆଲୋଚନା ସୃଷ୍ଟି କରିଥିଲା, କାରଣ ପ୍ରଥମ ଥର ପାଇଁ ଜଣେ ମହିଳା ରାଷ୍ଟ୍ରପତି ଏହି ମନ୍ଦିରରେ ପ୍ରବେଶ କରି ପୂଜା କରିଥିଲେ। ଏହା କେବଳ ଏକ ଧାର୍ମିକ ତୀର୍ଥଯାତ୍ରା ନଥିଲା, ବରଂ ଏକ ମୁହୂର୍ତ୍ତ ଥିଲା ଯାହା ବିଶ୍ୱାସ, ପରମ୍ପରା ଏବଂ ସାମାଜିକ ପରିବର୍ତ୍ତନ ମଧ୍ୟରେ ଏକ ନୂତନ ଅଧ୍ୟାୟ ରଚିଥିଲା। ସାବରିମାଳା ମନ୍ଦିରରେ ପ୍ରଭୁ ଆୟପ୍ପାଙ୍କ ପୂଜା ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି, ଯେଉଁଥିରୁ ଗୋଟିଏ ହେଉଛି 10ରୁ 50 ବର୍ଷ ବୟସର ମହିଳାମାନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ନାହିଁ। ଏହି ପରମ୍ପରା ବହୁତ ଦିନ ଧରି ବିବାଦର ଉତ୍ସ ହୋଇ ରହିଥିଲା। ଯଦିଓ ସୁପ୍ରିମକୋର୍ଟ 2018ରେ ଏହି ପ୍ରଥାକୁ ଅସାମ୍ବିଧାନିକ ବୋଲି ଘୋଷଣା କରିଥିଲେ, ଯାହାଫଳରେ ରାଷ୍ଟ୍ରପତିଙ୍କ ଗସ୍ତକୁ କେବଳ ଏକ ଧାର୍ମିକ କାର୍ଯ୍ୟ ନୁହେଁ, ବରଂ ସାମାଜିକ ସ୍ତରରେ ଏକ ସାହସିକ ପଦକ୍ଷେପ ବୋଲି କୁହାଯାଉଛି। ମହାମହିମ ବୁଧବାର କେରଳର ପମ୍ବାରେ ପହଞ୍ଚି ପମ୍ବା ନଦୀରେ ବୁଡ଼ ପକାଇ ଆଧ୍ୟାତ୍ମିକତାର ଏହି ଯାତ୍ରାକୁ ଆରମ୍ଭ କରିଥିଲେ। ମନ୍ଦିରରେ ପହଞ୍ଚିବା ପରେ ପ୍ରଥମେ ସେ ଗଣପତି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଏବଂ ଏହାପରେ କେଟନିରା ମଣ୍ଡପମରେ କଳା ଶାଢ଼ୀ ପିନ୍ଧି ଇରୁମୁଡ଼ି ପ୍ରସ୍ତୁତ କରିଥିଲେ। ଇରୁମୁଡ଼ି ହେଉଛି ଏକ ବିଶେଷ ପ୍ରକାରର ପୁଟୁଳି, ଯାହାକୁ ଭକ୍ତ ନିଜ ମୁଣ୍ଡ ଉପରେ ରଖି ମନ୍ଦିର ଆଡ଼କୁ ବଢ଼ନ୍ତି। ଏହି ପୁଟୁଳିରେ ଦୁଇଟି ଭାଗ ଥାଏ।
ଆଗରେ ଭଗବାନଙ୍କୁ ଅର୍ପଣ କରିବା ପାଇଁ ପ୍ରସାଦ ଏବଂ ପଛରେ ଯାତ୍ରା ବେଳର ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଥାଏ। ନଡ଼ିଆ ଭିତରେ ଘିଅ ଦେଇ ପୁଟୁଳିରେ ରଖିବା ଏହି ଯାତ୍ରାର ମୁଖ୍ୟ ଅଂଶ ବୋଲି କୁହାଯାଏ। ଭକ୍ତଙ୍କ ପାଇଁ ପୁଟୁଳି କେବଳ ପୂଜା ସାମଗ୍ରୀ ନୁହେଁ, ବରଂ ଶ୍ରଦ୍ଧା ଓ ସମର୍ପଣର ଏକ ପ୍ରତୀକ। ନ୍ୟୁଜ୍ 16। ଜାଣିନି ଆଉ ଅଷ୍ଟ୍ରେଲିଆକୁ ଫେରିବି କି ନାହିଁ, କହିଲେ ରୋହିତ। ସିଡନୀରେ ଅନୁଷ୍ଠିତ ତୃତୀୟ ଦିନିକିଆ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଥାର୍ଡ ଓଡିଆଇରେ କାଲି ଭାରତ ଅଷ୍ଟ୍ରେଲିଆକୁ 9 ୱିକେଟରେ ହରାଇ ଦେଇଛି। ବିଜୟର କର୍ଣ୍ଣଧାର ଥିଲେ ସାମ୍ପ୍ରତିକ ଭାରତୀୟ କ୍ରିକେଟର ଦୁଇ ମହାରଥୀ ରୋହିତ ଶର୍ମା ଓ ବିରାଟ କୋହଲି। କିନ୍ତୁ ମ୍ୟାଚ୍ ପରେ ଉଭୟ ବ୍ୟାଟ୍ସମ୍ୟାନ୍ ଭାବପ୍ରବଣ ହୋଇ ଏପରି କିଛି କଥା କହିଥିଲେ, ଯାହାକୁ ନେଇ ଉଭୟଙ୍କ ଅବସର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମ୍ୟାଚ୍ ପରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଅଷ୍ଟ୍ରେଲିଆ ପ୍ରଶଂସକମାନଙ୍କୁ ସମର୍ଥନ ପାଇଁ ଧନ୍ୟବାଦ ଜଣାଇ ନିଶ୍ଚିତ କରିଥିଲେ ଯେ ସେମାନେ ଅଷ୍ଟ୍ରେଲିଆରେ ସେମାନଙ୍କର ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ନ୍ୟୁଜ୍ 17। 47,000 ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଫସିଗଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ପେନ୍ସନ୍ ବାବଦକୁ ଏରିୟର ବିଲ୍ କରାଇଦେବାକୁ 47,000 ଟଙ୍କା ଲାଞ୍ଚ ନେଇ କାଲି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭିଜିଲାନ୍ସ ଜାଲରେ ଫସିଛନ୍ତି। ଜଣେ ବ୍ୟକ୍ତିଙ୍କଠାରୁ 47,000 ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଜୟପୁର ସରକାରୀ ଟ୍ରେଜେରୀ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ହରିଶ୍ଚନ୍ଦ୍ର ମହାପାତ୍ର ଧରାପଡ଼ିଛନ୍ତି। ନ୍ୟୁଜ୍ 18। ଟ୍ରମ୍ପଙ୍କୁ ବଡ଼ ଝଟକା ଦେଲେ ୟୁକ୍ରେନ ରାଷ୍ଟ୍ରପତି। ରୁଷ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ୟୁକ୍ରେନ ତାର ବାୟୁସେନାକୁ ଉନ୍ନତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ୟୁକ୍ରେନ ତାର ପୁରୁଣା ଯୁଦ୍ଧ ବିମାନକୁ ବଦଳାଇବା ପାଇଁ 150ଟି ସାବ୍ ଗ୍ରିପେନ୍ ଯୁଦ୍ଧ ବିମାନ କିଣିବା ପାଇଁ ସ୍ୱିଡେନ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ସ୍ୱିଡେନ ପ୍ରଧାନମନ୍ତ୍ରୀ ଉଲ୍ଫ କ୍ରିଷ୍ଟରସନ୍ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭଲଦିମିର ଜେଲେନସ୍କି ଏ ଚୁକ୍ତି ଘୋଷଣା କରିଛନ୍ତି। ସ୍ୱିଡେନ ସରକାରଙ୍କ ଅନୁଯାୟୀ ୟୁକ୍ରେନକୁ ଯୋଗାଇ ଦିଆଯିବାକୁ ଥିବା ବିମାନ ସଂଖ୍ୟା 100ରୁ 150 ମଧ୍ୟରେ ହୋଇପାରେ। ନ୍ୟୁଜ୍ 19। ବଦଳିଲା ଇସଲାମପୁରର ନାମ, ଏଣିକି ଈଶ୍ୱରପୁର। ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାର ଇସଲାମପୁର ସହରର ନାମ ଏବେ ଆନୁଷ୍ଠାନିକ ଭାବରେ ଈଶ୍ୱରପୁର ରଖାଯିବ। ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟର 13 ଅଗଷ୍ଟ 2025 ତାରିଖରେ ଏକ ଚିଠି ଆଧାରରେ ଭାରତୀୟ ସର୍ବେକ୍ଷଣ ବିଭାଗ ଏହି ପ୍ରସ୍ତାବକୁ ଅନୁମୋଦନ କରିଛି। ଭାରତୀୟ ସର୍ବେକ୍ଷଣ ବିଭାଗ ସ୍ଥାନ ଯାଞ୍ଚ କରିବା ପରେ ନାମ ପରିବର୍ତ୍ତନ ପ୍ରସ୍ତାବକୁ ଅନୁମୋଦନ କରିଛି। ଇସଲାମପୁର ପୌର ପରିଷଦ ଜୁନ୍ 4, 2025ରେ ଏକ ପ୍ରସ୍ତାବ ପାସ୍ କରି ପ୍ରସ୍ତାବ ନମ୍ବର 825 ଅନୁଯାୟୀ ସହରକୁ ଈଶ୍ୱରପୁର ନାମକରଣ କରିବାକୁ ପ୍ରସ୍ତାବ ଦେଇଥିଲା। ନ୍ୟୁଜ୍ 20। ଆସୁଛି ବାତ୍ୟା ମନ୍ଥା, ପାରାଦୀପରେ ସତର୍କ ସୂଚନା। ଭୀଷଣ ବାତ୍ୟା ମନ୍ଥା ପାଇଁ ପାରାଦୀପରେ ସତର୍କ ସୂଚନା ଜାରି କରାଯାଇଛି। ମାଇକ୍ ଦ୍ୱାରା ସତର୍କ କରାଇଲେ ମତ୍ସ୍ୟ ବିଭାଗ ଓ ସାମୁଦ୍ରିକ ପୋଲିସ। ନେହେରୁ ବଙ୍ଗଳା, ଫିସିଂ ହାର୍ବର, ଅଠରବାଙ୍କି, ଷଣ୍ଠକୁଦରେ ପ୍ରଚାର ଯୋଗେ ସତର୍କ କରାଯାଇଛି। ନୂଆବଜାର, ଚୌମୁହାଣୀ ଅଞ୍ଚଳରେ ମଧ୍ୟ ମାଇକ୍ ଦ୍ୱାରା ସତର୍କ କରାଯାଇଛି। 29 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନଯିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, ତୁରନ୍ତ କୂଳକୁ ଫେରିଆସିବାକୁ ଅପିଲ କରାଯାଇଛି। ନ୍ୟୁଜ୍ 21। 31 ଯାଏଁ ମୁଖ୍ୟାଳୟ ଛାଡ଼ିବେ ନାହିଁ ସରକାରୀ କର୍ମଚାରୀ। ସମ୍ଭାବ୍ୟ ବାତ୍ୟା ମନ୍ଥା ପାଇଁ ଆସନ୍ତା 27ରୁ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀ ଓ ଅଧିକାରୀଙ୍କ ଛୁଟି ବାତିଲ ନେଇ ଶନିବାର କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ଜିଲ୍ଲାପାଳଙ୍କ ବିନା ଅନୁମତିରେ କେହି ମୁଖ୍ୟାଳୟ ନ ଛାଡ଼ିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନ୍ୟୁଜ୍ 22। ଢାକା ଗସ୍ତରେ ପାକିସ୍ତାନର ନମ୍ବର 2 ସେନା ଅଧିକାରୀ, ସତର୍କ ହେଲା ଭାରତ। ପ୍ରଥମେ ଅପରେସନ ସିନ୍ଦୁରରେ ପରାଜୟ, ନିକଟରେ ଆଫଗାନିସ୍ତାନଠାରୁ କଡ଼ା ମୁକାବିଲାର ସମ୍ମୁଖୀନ ହେବା ପରେ ରକ୍ତମୁଖା ହୋଇଯାଇଛି ପାକିସ୍ତାନ। ଭାରତକୁ ପାନେ ଦେବାକୁ ବାଂଲାଦେଶ ସହିତ ମିଶି ଷଡ଼ଯନ୍ତ୍ର କରିବା ଆରମ୍ଭ କରିଛି। ପାକିସ୍ତାନୀ ସେନାର ଜଣେ ଶୀର୍ଷ କମାଣ୍ଡର ଏବେ ବାଂଲାଦେଶ ଗସ୍ତରେ ଅଛନ୍ତି। ଏହି ଗସ୍ତ ଅବସରରେ ସେ ବାଂଲାଦେଶର ବରିଷ୍ଠ ସେନା ଅଧିକାରୀମାନଙ୍କ ସହିତ ସାକ୍ଷାତ କରିଛନ୍ତି। ଚିନ୍ତାଜନକ ବିଷୟ ହେଉଛି, ସେ ଭାରତର ସମ୍ବେଦନଶୀଳ ଚିକେନ ନେକ୍ ଅଞ୍ଚଳ ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଯାତ୍ରା କରିବାକୁ ପ୍ରସ୍ତୁତ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବତନ ପାକିସ୍ତାନୀ ଏକଛତ୍ରବାଦୀ ପରଭେଜ ମୁଶାରଫଙ୍କ ପରେ ଏହା ପ୍ରଥମ ଥର ଯେ ଜଣେ ଚାରି ତାରକା ଜେନେରାଲ ଢାକା ଗସ୍ତ କରିଛନ୍ତି। ପାକିସ୍ତାନର ନମ୍ବର 2 ଜେନେରାଲଙ୍କ ଢାକା ଗସ୍ତକୁ ନେଇ ଭାରତୀୟ ଗୁଇନ୍ଦା ଏଜେନ୍ସିମାନେ ସତର୍କ ହୋଇଯାଇଛନ୍ତି। ନ୍ୟୁଜ୍ 23। ବାତ୍ୟା ବେଳେ ମନା ସମୁଦ୍ର ସ୍ନାନ, ଅମାନିଆ ହେଲେ ହେବ ଆକ୍ସନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ସକ୍ରିୟ ରହିଛି। ଏବେ ଅବପାତ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେଉଛି। ସମୁଦ୍ରରେ ବଳ ଗୋଟାଇ ଅବପାତ ଅଗ୍ରସର ହେଉଥିବା ବେଳେ ଧୀରେ ଧୀରେ ଅଶାନ୍ତ ହେଉଛି ଉପକୂଳ, ଯାହାକୁ ନେଇ ପୁରୀ ଅଗ୍ନିଶମ ବାହିନୀ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। ପୁରୀରେ 3 ଦିନ ସମୁଦ୍ର ସ୍ନାନ ବାରଣ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ବଡ଼ ନିଷ୍ପତ୍ତି। 27, 28, 29 3 ଦିନ ଧରି ସମୁଦ୍ର ସ୍ନାନ ମନା କରାଯାଇଛି। ନ୍ୟୁଜ୍ 24। ନିର୍ବାଚନ ସମ୍ପର୍କିତ ପୋଲିସ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ବିଧାନସଭା ମଣ୍ଡଳୀର ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ କାଲି ନୂଆପଡ଼ା ଜିଲ୍ଲା ଗସ୍ତ କରି ନିର୍ବାଚନ ସମ୍ପର୍କିତ ପୋଲିସ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ନିର୍ବାଚନ ସମୟରେ ପୋଲିସକୁ ସଜାଗ ଓ ତତ୍ପର ରହିବାକୁ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନ୍ୟୁଜ୍ 25।
ପାକିସ୍ତାନ ଉପରେ ରହିବ କଡ଼ା ନଜର, ଏଫ୍ଏଟିଏଫ୍ ଦେଲା ଚେତାବନୀ। Financial action task force FATF ପାକିସ୍ତାନକୁ ଚେତାବନୀ ଦେଇଛି। ଏଫ୍ଏଟିଏଫ୍ କହିଛି ଯେ ଅକ୍ଟୋବର 2022ରେ ଗ୍ରେ ତାଲିକାରୁ ବାଦ୍ ଦିଆଯିବାର ଅର୍ଥ ଏହା ନୁହେଁ ଯେ ଆତଙ୍କବାଦୀ ପାଣ୍ଠି ଏବଂ ମନି ଲଣ୍ଡରିଂ ପାଇଁ ଛାଡ଼ ମିଳିଛି। ଏଫ୍ଏଟିଏଫ୍ ସ୍ପଷ୍ଟ ଭାବରେ କହିଛି ଯେ ଆତଙ୍କବାଦୀଙ୍କ ବିରୁଦ୍ଧରେ ନିରନ୍ତର ନଜର ଜାରି ରହିବ। ସମ୍ପ୍ରତି ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ଇ-ୱାଲେଟ୍ ମାଧ୍ୟମରେ ପାଣ୍ଠି ସଂଗ୍ରହ କରିବା ଆରମ୍ଭ କରିଛି। ନ୍ୟୁଜ୍ 26। 234ଟି ସ୍ମାର୍ଟଫୋନ୍ ଯୋଗୁଁ ଆନ୍ଧ୍ର ବସ୍ରେ ବ୍ୟାପି ଯାଇଥିଲା ନିଆଁ। ଆନ୍ଧ୍ରପ୍ରଦେଶର କୁର୍ନୁଲରେ କାହିଁକି ଘଟିଲା ଏତେ ବଡ଼ ବସ୍ ଦୁର୍ଘଟଣା? ଅଗ୍ନିକାଣ୍ଡର କାରଣ ଖୋଜିବା ବେଳେ ନୂଆ ତଥ୍ୟ ମିଳିଛି। ମିଳିଥିବା ସୂଚନା ଅନୁସାରେ, ଶୁକ୍ରବାର ସକାଳେ ଜଳିଯାଇଥିବା ବସ୍ରେ ଥିଲା 234ଟି ସ୍ମାର୍ଟଫୋନ୍, ଯାହାକି ଦୁର୍ଘଟଣା ସମୟରେ ବିସ୍ଫୋରଣ ହେବା ସହ ନିଆଁକୁ ଆହୁରି ବ୍ୟାପକ କରିଥିଲା। ଅଗ୍ନିକାଣ୍ଡ ପରେ ଫରେନ୍ସିକ୍ ବିଶେଷଜ୍ଞ କହିଛନ୍ତି, ବସ୍ରେ ଥିବା 234ଟି ଫୋନ୍ର ବ୍ୟାଟେରୀ ଅଗ୍ନିକାଣ୍ଡ ପରେ ନିଆଁକୁ ଆହୁରି ତୀବ୍ର କରିଥିଲା। ସମ୍ପୂର୍ଣ୍ଣ ବସ୍ ଜଳିଯିବା ସହିତ ଏଥିରେ 20 ଯାତ୍ରୀ ପ୍ରାଣ ହରାଇଛନ୍ତି। ନ୍ୟୁଜ୍ 27। ନୂଆପଡ଼ାରେ ଘରେ ଘରେ ସୁଭଦ୍ରା ପହଞ୍ଚିବା ସହିତ ବିକାଶ ନକ୍ସା ବଦଳିଛି, କହିଲେ ଉପମୁଖ୍ୟମନ୍ତ୍ରୀ। ନୂଆପଡ଼ା ଜିଲ୍ଲା ବିଜେପି ପାର୍ଟି କାର୍ଯ୍ୟାଳୟଠାରେ ସୁଭଦ୍ରା ଶକ୍ତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ସୁଭଦ୍ରା ମାଙ୍କୁ ଆହ୍ୱାନ କରିଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ନୂଆପଡ଼ାରେ ବିକାଶ ନକ୍ସା ପରିବର୍ତ୍ତନ ହୋଇଛି। ଘରେ ଘରେ ସୁଭଦ୍ରା ପହଞ୍ଚିବା ସହିତ ନୂଆପଡ଼ାରେ ଘରେ ଘରେ ବିକାଶ ପହଞ୍ଚିବ। ବିଜେପିର ଦଳୀୟ ପ୍ରାର୍ଥୀ ଜୋଢ ଲେଙ୍କାଙ୍କୁ ବିଜୟୀ କରିବା ସୁନିଶ୍ଚିତ କହିବା ସହିତ ବାପ ଛେଉଣ୍ଡ ପୁଅକୁ ସୁଭଦ୍ରା ମା ଏବଂ ତାଙ୍କ ପରିବାର ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ଏହି ସୁଭଦ୍ରା ଶକ୍ତି ସମାବେଶରେ ହଜାର ହଜାର ସଂଖ୍ୟକ ମହିଳାମାନେ ସାମିଲ ହୋଇଥିଲେ। ନ୍ୟୁଜ୍ 28। ଏୟାର ଇଣ୍ଡିଆର ବିମାନରେ ପକ୍ଷୀ ମାଡ଼, ବାତିଲ ହେଲା ଉଡ଼ାଣ। ପକ୍ଷୀ ଧକ୍କା ଯୋଗୁଁ ଏୟାର ଇଣ୍ଡିଆର ଏକ ବିମାନ କ୍ଷତିଗ୍ରସ୍ତ ହୋଇଥିଲା। ତଥାପି କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଥିଲା। ଅକ୍ଟୋବର 24 ତାରିଖରେ ବିମାନଟି ନାଗପୁରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିଲା। ନାଗପୁରରୁ ଉଡ଼ାଣ ଭରିବା ପରେ ଏୟାର ଇଣ୍ଡିଆ ବିମାନଟି ଏକ ପକ୍ଷୀ ସହିତ ଧକ୍କା ହୋଇଥିଲା। କର୍ମଚାରୀମାନେ ଫେରିବାକୁ ନିଷ୍ପତ୍ତି ନେଇଥିଲେ। କିଛି ସମୟ ପରେ ବିମାନଟି ନାଗପୁର ବିମାନ ବନ୍ଦରରେ ପୁନର୍ବାର ଅବତରଣ କରିଥିଲା ଏବଂ ସୁରକ୍ଷା ପ୍ରୋଟୋକଲ ଅନୁସାରେ ଯାଞ୍ଚ କରାଯାଇଥିଲା। ଯାଞ୍ଚରୁ ଜଣାପଡ଼ିଥିଲା ଯେ ପକ୍ଷୀ ଧକ୍କା ଯୋଗୁଁ ତ୍ରୁଟି ଘଟିଛି। ପରବର୍ତ୍ତୀ ସମୟରେ ଉଡ଼ାଣ ବାତିଲ କରାଯାଇଥିଲା। କ୍ରୁଙ୍କ ସତର୍କତା ଏକ ବଡ଼ ବିପଦକୁ ଏଡ଼ାଇ ଦେଇଥିଲା। ଯଦି ବିମାନଟି ନାଗପୁରରେ ତୁରନ୍ତ ଅବତରଣ କରିନଥାନ୍ତା, ତେବେ ଏହା ଦିଲ୍ଲୀ ଅଭିମୁଖେ ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତା। ନ୍ୟୁଜ୍ 29। ଆଜି 22ତମ ଏସିଆନ୍ ଭାରତ ସମ୍ମିଳନୀକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 22ତମ ଏସିଆନ୍ ଭାରତ ସମ୍ମିଳନୀରେ ଆଭାସୀ ମାଧ୍ୟମରେ ଯୋଗଦେବେ। ମାଲେସିଆର ପ୍ରଧାନମନ୍ତ୍ରୀ ଅନୱାର ଇବ୍ରାହିମଙ୍କ ନିମନ୍ତ୍ରଣ କ୍ରମେ ଶ୍ରୀ ମୋଦି କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମଧ୍ୟ ସମ୍ମିଳନୀରେ ସଫଳତା ପାଇଁ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ଆସିଆନ ଭାରତ ରଣନୈତିକ ଭାଗିଦାରିତା ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ଲାଗି ଦ୍ୱିପାକ୍ଷିକ ପ୍ରତିବଦ୍ଧତାକୁ ମଧ୍ୟ ଶ୍ରୀ ମୋଦି ସୁନିଶ୍ଚିତ କରିଛନ୍ତି। ନ୍ୟୁଜ୍ 30। ଆଫଗାନିସ୍ତାନ ସହିତ ଶାନ୍ତି ଚୁକ୍ତି ନହେଲେ ଖୋଲାଖୋଲି ଯୁଦ୍ଧ ହେବ, କହିଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ। ଶନିବାର ଦିନ ଇସ୍ତାନବୁଲରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଆରମ୍ଭ ହୋଇଛି। ସେପଟେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ତାଙ୍କର ଆକ୍ରମଣାତ୍ମକ ବୟାନବାଜି ଜାରି ରଖିଛନ୍ତି। ସେ ଆଫଗାନିସ୍ତାନକୁ ଖୋଲା ଯୁଦ୍ଧ ଧମକ ଦେଇଛନ୍ତି। ଆଫଗାନିସ୍ତାନ ସହିତ ଶାନ୍ତି ଚୁକ୍ତି ନହେଲେ ଖୋଲାଖୋଲି ଯୁଦ୍ଧ ହେବ ବୋଲି ପାକ୍ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି।